ଅସହାୟ ବିଜୟ ଏବଂ ତାଙ୍କ ପରିବାର। ଟିଟିଲାଗଡ଼ ବ୍ଳକ୍ ଅନ୍ତର୍ଗତ ବାନ୍ଦୁପଲା ଗ୍ରାମପଞ୍ଚାୟତ ଦେସିଲ୍ ଗ୍ରାମର ବିଜୟ କୁମାର ନାଗ ବର୍ତ୍ତମାନ ରୋଗାଗ୍ରସ୍ତ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ବିଗିଡ଼ିଯାଏ, ସମ୍ପତ୍ତି ବା କୁଆଡ଼ୁ ରହିବ? ଦୀର୍ଘ ଦିନରୁ ଶାରୀରିକ ଏବଂ ମାନସିକ ପାରାଲାଇଜ୍ ଭଳି ରୋଗରେ ପୀଡ଼ିତ ବିଜୟ। ଭେଣ୍ଡିଆ ରୋଜଗାରିଆ ଯୁବକ ବୟସରୁ ରୋଗାକ୍ରାନ୍ତ ବିଜୟ। 70 ବର୍ଷିଆ ବୁଢ଼ୀମା ଜଣକ ପୁଅର ଏଭଳି ଅବସ୍ଥା ଦେଖି ଆଖିରୁ ଲୁହ ଝରେଇବା ଛଡ଼ା ଆଉ କଣ ଯେ କରିବ? ପରିବାର କହିଲେ ବିଜୟ, ତାଙ୍କ ସ୍ତ୍ରୀ ଏବଂ ଦୁଇଟି କଅଁଳିଆ ଛୋଟ ଛୁଆ। ଗୋଟିଏ ଛୁଆ 2 ବର୍ଷ ହୋଇଥିବା ବେଳେ ଆଉ ଗୋଟିଏ ମାତ୍ର ଗୋଟିଏ ମାସର ଏବଂ ବିଜୟଙ୍କ ବୁଢ଼ୀମା ଜଣକ।
ଗୀତାଞ୍ଜଳି ନାଗ।
ତମେ ବାହାରକେ କାମ କରି ଯିବା ଲାଗି ଚାହୁଁଛ କି କାଣା?
ବାହାରକେ କାମ କରି ଯିବା ଲାଗି ଚାହୁଁଛେ, କମାମି ଲୋକ ତ ପଡ଼ିଗଲା, ସେ ପଇସା ନାଇଁ, ବହୁତ ଅଭାବ ହଉଛି। ଛୁଆ ଛୋଟ ଛୋଟଟା ଅଛନ୍, ଫେର୍ ବି କେନ୍ତା କରମି ଆର୍ ଯିମି।
ବିଜୟଙ୍କ ସ୍ତ୍ରୀ ବାହାରକୁ କାମ କରି ଯାଆନ୍ତି, ହେଲେ ଦୁଇ କଅଁଳିଆ ଛୁଆଙ୍କୁ ସମ୍ଭାଳିବ କିଏ? 70 ବର୍ଷିଆ ବୁଢ଼ୀମା ସେ ମଧ୍ୟ ଚାଲିବୁଲି ପାରୁନି। ଅନ୍ୟପଟେ ରୋଗାକ୍ରାନ୍ତ ସ୍ୱାମୀ ବାଧ୍ୟ ହୋଇ ସେ ମଧ୍ୟ ଆଖି ଲୁହ ଝରେଇବା ବ୍ୟତୀତ କିଛି ନାହିଁ। ଓଳିଏ ଖାଇଲେ ଓଳିଏ ଉପବାସ, ଏଭଳି ଦିନ କାଟୁଛନ୍ତି ଏହି ପରିବାର। ଚାଳ ଛପର ଘରଟିଏ ସବୁଯାକ ଖପର ମାଙ୍କଡ଼ ଆସି ଭାଙ୍ଗି ଦେଇଛନ୍ତି। ପୁଣି ଏଭଳି ବର୍ଷା ସମୟ, ଆଉ ସେ ଯେ ଦୁଃଖର କଥା କହି ହେଉନି।
ନା ତମର ନାଁ?
ବିଜୟ କୁମାର ନାଗ।
କାଣା ଅସୁବିଧା ହେଇଥିଲା?
ବିପି ସୁଗର ହେଭି ହେଇକିରି ଭେନ୍ ଚୋକ୍ ହେଇଯାଇକିରି ମୂଳ ବ୍ଲଡ଼ ଜାମ୍ ହେଇକିରି ପାରାଲିସିସ୍ ଘିଚିଦେଲା। ମୁଇଁ ସେନୁ ବେହୋସ ହେଇଯାଇଥିଲି। ବେହୋସ ହେଲା ପରେ ଏନୁ ଟିଟିଲାଗଡ଼କେ ନେଲେ, ଟିଟିଲାଗଡ଼ରୁ ବଲାଙ୍ଗୀର, ବଲାଙ୍ଗୀରରୁ ବୁର୍ଲା, ବୁର୍ଲାରୁ ରାୟପୁରକେ ନେଲେ। ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେନ୍ଟା ମିଳିଥିଲା, ସେ କାର୍ଡ଼ରେ ଆଡ଼ମିଟ୍ ହେଇଥିଲି। ସେନ ରହିଲି। ତାପରେ ସେମାନେ ମୋତେ ମେଡ଼ିସିନ ପତ୍ର କିଛି ଦେଲେ। ଟିକେ କଥା କହିପାରନି ଆଉ ଟିକେ ଚଲାବୁଲା କରିପାରନି। ତାପରେ ସେମାନେ ଡିସଚାର୍ଜ କରିଦେଲେ। 5 ଦିନର 6 ଦିନର ମେଡ଼ିସିନ ଖାଲି ଅଧିକା ଦେଇଥିଲେ। ତାପରେ ମୁଁ କହିଲି, ମୁଇଁ ଏଇଟା ଯଦି ମେଡ଼ିସିନ ଡକ୍ଟର ବୋଇଲେ ମାସ ମାସ ଖାଇବାର୍ ଲାଗି ପଡ଼ବା ବୋଇଲେ। ମୁଇଁ ତ ଗରିବ ଲୋକ, କେନ ପାଇମି ପଇସା ଆଜ୍ଞା ଯେ ଘିନି ପାରମି ଏତେ ହେଭି ରେଟ୍ର ମେଡ଼ିସିନ ପତ୍ର? ମୋତେ ମାସେକର କରିଦଉଁ ଯେ ମାସକେ ମାସ ଆସ୍ମି ଆଉ ଆଡ଼ମିଟ୍ ହେଇକରି ମେଡ଼ିସିନ ନେଇକରି ଯିମି ବୋଇଲିକିରି। ଫେର୍ ଏନୁ ଗାଡ଼ି ଭଡ଼ା ଲାଗୁଛେ, ସେନୁ ଫେର୍ ଅଟୋ ଭଡ଼ା ଲାଗୁଛେ। ମୁଇଁ ଘର କାମ ଦୁଃଖ କରି ଘର ଚଲାବାର ଲୋକ ମୁଇଁ ଜଣେ ଲୋକ ଏକା ଥିଲି। ମୁଇଁ ପଡ଼ଲା ଦିନୁ ଘରକେ ଟଙ୍କାଟେ କେନ୍ ବାଟ ଇନକମ୍ ହେଇନି ଆସେ। ଯେନ୍ ଦିନୁ ପଡ଼ଲି ଆଜକେ 8 ମାସ ହେଇଗଲା, ମୋର୍ ଘରେ ଖାଇବାର୍ ଲାଗି ନେଇକି କିଛି, ମାନେ ଲାଇଟ୍ ବିଲ୍ ବାନ୍ଧବାର୍ ଲାଗି ବି ପଇସା ନେଇକି କିଛି କିଛି ନେଇ, ଚାଉଳ ନେଇ। ଆମେ ଲୋକର୍ନୁ ମଙ୍ଗା ଯଚା କରିକି ଜୁହାର ବିହାର କରିକି ଚଲୁଛୁ।
ଭଗବାନ ମଧ୍ୟ ଆଖି ବୁଜି ଦେଇଛନ୍ତି ବୋଧେ ଏହି ପରିବାର ପ୍ରତି। ବର୍ତ୍ତମାନ ସରକାରଙ୍କ ପ୍ରତି ଭରସାରେ ଏହି ପରିବାର। ସରକାରଙ୍କ ଦୃଷ୍ଟି ଏ ପରିବାର ପ୍ରତି ପଡ଼େ, ତାହେଲେ ନିଶ୍ଚୟ ଏହି ପରିବାର ଉନ୍ନତି ହେବା ସହ ଦୁଇ ଛୁଆର ଭବିଷ୍ୟତ ଅନ୍ଧାର ହେବାରୁ ବଞ୍ଚିତ ରହିବେ।
ଆମର ନୂଆ ସରକାର ନବୀନ ଯେନ୍ ବିଧାୟକ ଅଛନ୍, ତାଙ୍କୁ ଜଣାବାର୍ ଲାଗି ତାଙ୍କର୍ ଘରକେ ଯାଇଥିଲି। ଆଜ୍ଞା, ମୋର ଏନ୍ତା ଏନ୍ତା ଅସୁବିଧା ହଉଛି, ମୋତେ କିଛି ଗୋଟେ ସହଯୋଗଟେ କରୁନ୍ ବୋଲିକିରି। ସେ କହିଲେ ଯେ ଦେଖ୍ମା, ଯଦି ହେବା ବୋଲେ ସେନ ବ୍ୟବସ୍ଥା କର୍ମା, ଏଛେନ୍ ତ ସେନ ଲାଗି ମୋର୍ ପାଖେ କୌଣସି ବ୍ୟବସ୍ଥା ନାଇଁନ ବୋଇଲାକେ ମୁଁ ନିରାଶ ହେଇକିରି ଫିରିକିରି ଆସିଲି ଆଜ୍ଞା। ଆଉ ଆମେ କାହାକେ ଜଣାମୁ? ସରକାରକେ ତ ଜଣାମୁ ଦୁଃଖ, ସରକାର ନାଇଁ ଶୁଣିଲେ କିଏ ଶୁଣିବ?
ନବବିଜୟୀ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜୈନଙ୍କୁ ମଧ୍ୟ ପୀଡ଼ିତ ବିଜୟ ତାଙ୍କ ଦୁଃଖ କଷ୍ଟର ବିଷୟରେ ଜଣାଇଥିଲେ। ସେ ମଧ୍ୟ କିଛି ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଅତି ବିଳମ୍ବ ହେଉଥିବାର କହିଛନ୍ତି ବିଜୟ। ବିଜୟଙ୍କ ସ୍ତ୍ରୀ ଦ୍ୱିତୀୟ ଥର ଗର୍ଭବତୀ ହେବା ସମୟରୁ ବିଜୟଙ୍କ ଏଭଳି ଅବସ୍ଥା।
ରାସନ କାର୍ଡରେ ଚାଉଳ ପାଉଛ?
ହଁ, ରାସନ କାର୍ଡ଼ରେ ଚାଉଳ ପାଉଛୁ, 5 କିଲୋ ଲେଖା ପାଇସୁଁ। ସେଇଟା ବି ଆମକେ ନାଇଁ ପୁରେ, 10 ଦିନ 15 ଦିନ ସେ ଜିନିଷ ସରିଯାଏସି ଚାଉଳ।
ବୁଢ଼ୀମାର ମାସିକ ଭତ୍ତା ଏବଂ ରାସନ କାର୍ଡରେ ମିଳୁଥିବା ଚାଉଳ ବ୍ୟତୀତ ପରିବାର ଚଳାଇବା ପାଇଁ ଆଉ କୌଣସି ପନ୍ଥା ନାହିଁ। ଯାହା କିଛି ଥିଲା ବିଜୟଙ୍କ ଡାକ୍ତରୀ ଚିକିତ୍ସା ଔଷଧରେ ସବୁ ସରିଗଲା।
ଯେନ୍ ଦିନୁ ପଡ଼ଲି ଆଜକେ 8 ମାସ ହେଇଗଲା, ଲାଇଟ୍ ବିଲ୍ ବି ନାଇଁ ବାନ୍ଧବା, ଲାଇଟ୍ ବାଲେ ବି କାଟିଦମୁ ବୋଲୁଛନ୍। ଫେର୍ ମେଡ଼ିସିନ୍ ପତର୍ ଆନି ଯିବାର୍ ଲାଗି ବର୍ତ୍ତମାନ ମୋର୍ ପାଖେ ଆର୍ ପଇସା ପତର୍ ନାଇଁନ। ସେ ବରଷ ବରଷ ଖାଇବାର୍ ଲାଗି ପଡ଼ବା ବୋଲିକରି କହୁଛନ୍। ମୁଇଁ ଅପରେସନ୍ ହେଲେ କରିଦେବ, ନାଇଁ ଅପରେସନ୍ ନାଇଁ ହେଇପାରେ, ତମେ ମେଡ଼ିସିନ୍ ହିଁ ଖାଇବାର୍ ଲାଗି ପଡ଼ବା ବୋଲିକରି କହୁଛନ୍। କେନୁ ପାଇମି ଯେ ମେଡ଼ିସିନ୍ ଘିନିକରି ଖାଇମି? ମୋର୍ ଛୁଆ ଦୁଇଟା, ଗୁଟେକେ 2 ବର୍ଷ ହଉଛି, ଗୋଟେ ମାସର ଛୁଆଟେ ଅଛି ନନିଟେ। ମୋର୍ ମା ବୁଢ଼ୀ ଟିକେ ବାତ ବେମାର ଘିଚିଛେ ସେଇ ମୁସ୍କିଲ।
ଦୁଇଟା ଛୁଆ ପୁଅ କି ଝିଅ?
ଗୋଟେ ପୁଅ ବଡ଼ଟା ବାବୁ, ଆଉ ଗୋଟେ ଝିଅ ଛୋଟଟା ନନି।
ଯଦି କୌଣସି ସହୃଦୟ ସମାଜସେବୀ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହେଁ, ତାହେଲେ ସ୍କ୍ରିନରେ ଦେଖୁଥିବା ଏହି ନମ୍ବରରେ ଅସହାୟ ବିଜୟ ନାଗଙ୍କ ପରିବାରକୁ ଯୋଗାଯୋଗ କରିପାରିବେ ଏବଂ ସାହାଯ୍ୟ କରିପାରିବେ। ନମ୍ବରଟି କହି ରଖୁଛୁ, 9692157080। ପୁଣି ଥରେ କହି ରଖୁଛୁ, 9692157080। ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।